୨୦୦୭ରେ ଗୁଳିକରି ବେନଜିର ଭୁଟ୍ଟୋଙ୍କୁ ହତ୍ୟା, ୨୦୨୨ରେ ଇମ୍ରାନ ଖାନଙ୍କୁ ହତ୍ୟା ଉଦ୍ୟମ। ୨୦୦୭ ମସିହା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ରାୱଲପିଣ୍ଡିରେ ଏକ ରାଲିକୁ ସମ୍ବୋଧନ କରୁଥିବା ବେଳେ ଅତି ନିକଟରୁ ତିନିରାଉଣ୍ଡ ଗୁଳି କରିଥିଲା ଜଣେ ଆତତାୟୀ। ଏହାସହ ଭୟଙ୍କର ବିସ୍ଫୋରଣ। ଭୁଟ୍ଟୋଙ୍କୁ ତୁରନ୍ତ ରାୱଲପିଣ୍ଡି ହସ୍ପିଟାଲ ନିଆଯାଇଥିଲା, ହେଲେ ପହଞ୍ଚିବା ପୂର୍ବରୁ ତାଙ୍କ ଜୀବନ ଯାଇସାରିଥିଲା। ଏହି ଆକ୍ରମଣରେ ଭୁଟ୍ଟୋଙ୍କ ସମେତ ୨୨ ଜଣଙ୍କର ମୃତ୍ୟୁ ପାକିସ୍ତାନ ରାଜନୀତିର ଏକ କଳଙ୍କିତ ଅଧ୍ୟାୟ। ଆଉ ତାର ୧୫ ବର୍ଷ ପରେ ପଞ୍ଜାବର ୱଜିରାବାଦରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଗୁଳିମାଡ଼ ପୁଣି ସେଇ ୨୦୦୭ର କଳଙ୍କିତ ଅଧ୍ୟାୟକୁ ମନେ ପକାଇ ଦେଇଛି। ହେଲେ ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଇମ୍ରାନ। କିନ୍ତୁ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୯ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ରାଜଧାନୀ ଇସଲାମାବାଦ ପର୍ଯ୍ୟନ୍ତ ଇମ୍ରାନଙ୍କ ଦଳ ପକ୍ଷରୁ ଲଙ୍ଗ ମାର୍ଚ୍ଚର ଆୟୋଜନ ହୋଇଥିବା ବେଳେ ଏହି ମାର୍ଚ୍ଚ ୱଜିରାବାଦ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ୱଜିରାବାଦରେ ଏକ କଣ୍ଟେନରରେ କର୍ମୀଙ୍କୁ ସମ୍ବୋଧନ କଲାବେଳେ ଦୁଇ ଜଣ ଦୁର୍ବୃତ୍ତ ଇମ୍ରାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଇମ୍ରାନଙ୍କ ଗୋଡ଼ରେ ୩ରୁ ୪ଟି ଗୁଳି ବାଜିଥିବା କୁହାଯାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କିଏ ଏବଂ କାହିଁକି ଇମ୍ରାନଙ୍କୁ ମାରିବାକୁ ଚାହୁଁଥିଲା? ଏହି ଆକ୍ରମଣ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ତେବେ କୁହାଯାଉଛି ଏହି ଆକ୍ରମଣ ପଛରେ ଆଇଏସ୍ଆଇର ହାତ ରହିଛି। ସେପଟେ ଏହି ଆକ୍ରମଣ ପରେ ପାକିସ୍ତାନରେ ଏବେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। Bureau report, Odisha Reporter.